ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଷ୍ଟର ବିନାୟକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଏ କ୍ଲାସ୍ ମାଧ୍ୟମରେ ଆପଣମାନଙ୍କର 13 ନଭେମ୍ବର ବ୍ୟାଚ୍ 2ର କିଛି ମ୍ୟାଥମେଟିକ୍ସ କୋଶ୍ଚିନ୍କୁ କଭର୍ କରିବା, ଯାହାକି ଫ୍ରେଣ୍ଡସ୍ ଆପଣମାନଙ୍କର ସିଟି ଏକ୍ଜାମ୍ 2020 ମସିହାରେ ଆସିଥିଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଫ୍ରେଣ୍ଡସ୍, ମୁଁ ଏ କ୍ଲାସ୍ ମାଧ୍ୟମରେ ଯାହା ଆପଣମାନଙ୍କୁ ମୁଁ ସର୍ଟ ଟ୍ରିକ୍ କହି ରଖିବି, ତ ସେସବୁକୁ ଆପଣମାନେ ନୋଟ୍ ଡାଉନ୍ କରି ରଖିବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଫ୍ରେଣ୍ଡସ୍, ଏବେ ହିଁ ଆପଣମାନେ ଟେଲିଗ୍ରାମର ଆପ୍ଲିକେସନକୁ ଯାଆନ୍ତୁ। ସେଥିରେ ଆପଣମାନଙ୍କର ଯେଉଁ ସର୍ଚ୍ଚ ଆଇକନ୍ ରହିଛି ବା ସର୍ଚ୍ଚ ବାର୍ ରହିଛି, ତ ସେଥିରେ ଆପଣମାନେ ମାଷ୍ଟର ବ୍ରେନ୍ ଆଇକ୍ୟୁ ସର୍ଚ୍ଚ କରିଦିଅନ୍ତୁ। ତ ଆପଣମାନଙ୍କର ଟେଲିଗ୍ରାମ ଆପ୍ଲିକେସନକୁ ଯାଆନ୍ତୁ, ସେଥିରେ ଯେଉଁ ଆପଣମାନଙ୍କର ସର୍ଚ୍ଚ ବାର୍ ରହିଛି ବା ସର୍ଚ୍ଚ ଆଇକନ୍ ରହିଛି, ତ ସେଥିରେ ଆପଣମାନେ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପଣମାନେ ସର୍ଚ୍ଚ କରନ୍ତୁ, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡ, ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଆପଣମାନେ freely PDF, notes, doubt clearing classes, quizzes ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ଆଟେଣ୍ଡ କରିପାରିବେ। ଏବଂ ଫ୍ରେଣ୍ଡସ୍, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଏ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କରେ କ୍ଲିକ୍ କରି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କୋଶ୍ଚିନ୍ ନମ୍ବର 46କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଠି କହିଛି, which of the following equation has x equal with 3 as a solution? ତ ଆପଣମାନଙ୍କର ଦେଖନ୍ତୁ, କେଉଁଠି ଆମେ ଏକ୍ସର ଭ୍ୟାଲୁଟାକୁ 3 ପୁଟ୍ କଲେ ତ ଯାହା ଆପଣମାନଙ୍କର ଭାଗଫଳ ଆସୁଛି, ଯେଉଁଟାକି ଯେମିତିକା 3 ଏକ୍ସରେ ପ୍ଲସ୍ 2 ଆଡ଼୍ କଲେ ଆପଣମାନଙ୍କର 8 ଆସୁଛି। ତ ଏଠି ଆପଣମାନଙ୍କର ଏକ୍ସ ଜାଗାରେ ଆପଣମାନେ 3 ପୁଟ୍ କରିବେ। ତ 3କୁ 3 ପୁଟ୍ କଲେ 9, ତ 9କୁ 2ରେ ଆଡ଼୍ କଲେ 11 ହେଉଛି, କିନ୍ତୁ ଆପଣମାନଙ୍କର ଏଠି 8 ଦେଇଛି, ତ ଅପସନ୍ 8 ଆପଣମାନଙ୍କର ହେବନି। ତ 3x plus 5 equal with 12। ତ ଏଠି ଆପଣମାନେ ଯଦି 3 ଇଣ୍ଟୁ 3 ପ୍ଲସ୍ 5, ଯେଉଁଟାକି ଆପଣମାନଙ୍କର ହେଇଯିବ 14, ତ 14 ହେଇଯାଉଛି। ତ ଏଠି ଆପଣମାନଙ୍କର 12 ଦେଇଛି, ତ ଏଇଟା ଆପଣମାନଙ୍କର ହେବନି। ତ ନେକ୍ସଟ ଯଦି ଦେଖିବା, 2x ଦେଇଛି, ତ ଏକ୍ସ ଜାଗାରେ ଆମେ 3କୁ ପୁଟ୍ କରିବା, ପ୍ଲସ୍ ଆମେ 5କୁ ଆଡ଼୍ କରିବା, ଯେଉଁଟାକି ଆପଣମାନଙ୍କର 2କୁ 3ରେ ଆଡ଼୍ ମଲ୍ଟିପ୍ଲାଏ କଲେ ଯେଉଁଟାକି ଆପଣମାନଙ୍କର 6 ହେବ, 6କୁ 5ରେ ଆଡ଼୍ କଲେ ଯେଉଁଟାକି 11 ହେବ। ତ ଆପଣମାନଙ୍କର ଦେଖନ୍ତୁ, ଆମର 11 ଆସିଲା, ଏଠି ମଧ୍ୟ ଆପଣମାନଙ୍କର 11 ଦେଇଛି, ତ ଅପସନ୍ ସି ହେଇଯିବ ଫ୍ରେଣ୍ଡସ୍ ଏହାର ସଠିକ୍ ଆନ୍ସର୍। ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ଅପସନ୍ ସି ହେଇଯିବ। ତ ନେକ୍ସଟ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ଦେଇଛି, which are of an equilateral triangle, angle PQR is 16 root 3 square centimeter, then what is the length of its median? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ସମବାହୁ ତ୍ରିଭୁଜର ଆପଣମାନଙ୍କୁ ମିଡ଼ିଆନ୍ କଥା ପଚାରିଛି ବା ଚାପ ଆପଣମାନଙ୍କର ଦେଇଛି, ଆପଣମାନଙ୍କର ମଧ୍ୟମା କଥା ପଚାରିଛି। ତ ଆପଣମାନଙ୍କର ଯେତିକି ବି ଚାପ ଥିବ, ତ ଡିଭାଇଡେଡ଼ ବାଇ ଆପଣମାନେ କ'ଣ କରିବେ? 4 କରିଦେବେ। ତ 16 root 3 divided by 4 କରିଦେବେ, ତ ଏଇଟା ଆସିଯିବ ଆପଣମାନଙ୍କର 4 ରୁଟ୍ 3। ବୁଝିପାରିଲେ? ତ ଏହାର ସଠିକ୍ ଆନ୍ସର୍ ଆସିଯିବ ଆପଣମାନଙ୍କର 4 ରୁଟ୍ 3, ଯେଉଁଟାକି ଅପସନ୍ ସିରେ ରହିଛି। ତ ମନେ ରଖିଲେ, ଆପଣମାନଙ୍କର ଯଦି ଆପଣମାନଙ୍କର ଚାପ ଦେଇଛି ଏବଂ ଫ୍ରେଣ୍ଡସ୍ ଆପଣମାନଙ୍କର ମଧ୍ୟମା ପଚାରିଛି, ତ ଯେତିକି ଚାପ ଦେଇଥିବ ତ ଡିଭାଇଡେଡ଼ ବାଇ 4 କରିଦେବେ, ଆପଣମାନଙ୍କର ମଧ୍ୟମା ଆସିଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଇଛି, HCF of two number is 15, their LCM is 840. If one number is 105, then which of the other number? The friends, ଦେଖନ୍ତୁ, ଆପଣମାନଙ୍କୁ HCF LCM କ୍ଲାସ୍ରେ ମୁଁ ଏହାର ବେସିକ୍ କନସେପ୍ଟ ପଢ଼େଇଥିଲି। ତ ଆପଣମାନେ ଜାଣିଛନ୍ତି the product of HCF into LCM equal with ଆପଣମାନଙ୍କର ଯେଉଁଟାକି ସଂଖ୍ୟା ଦୁଇଟାର ଗୁଣଫଳ ସହିତ ସମାନ ହେବ, ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର ସହିତ। ତ HCF ଏବଂ LCM ଆପଣମାନଙ୍କର କେତେ ଦେଇଛି? ଯେଉଁଟାକି 15 ଇଣ୍ଟୁ 840। ତ ୟାର ଭ୍ୟାଲୁ ଯାହା ହେବ, ଆପଣମାନଙ୍କର ଯେଉଁ ସଂଖ୍ୟା ଦୁଇଟା ଯେଉଁଟାକି ରହିଛି, ତ ସେମାନଙ୍କର ଭ୍ୟାଲୁ ସହିତ ସମାନ ହେବ। ତ ଗୋଟେ ସଂଖ୍ୟା ଦେଇଛି 105, ମନେକର ଅନ୍ୟ ସଂଖ୍ୟାଟି ଆପଣମାନଙ୍କର କେତେ? ଏକ୍ସ। ବୁଝିପାରିଲେ? ତ ଅନ୍ୟ ସଂଖ୍ୟାଟି ଆପଣମାନଙ୍କର ଏକ୍ସ। ତ ଆପଣମାନେ ଏଠି କହିପାରିବେ 105 x equal with 15 into 840। ତ ଆପଣମାନଙ୍କର ଏକ୍ସର ଭ୍ୟାଲୁ ଏଠି କେତେ ହେଇଯିବ? 15 840 divided by 105। ତ ଆପଣମାନଙ୍କର ଦେଖନ୍ତୁ, 15କୁ 105ରେ କାଟିଲେ ଯେଉଁଟାକି 7 ହେଇଯିବ ଏବଂ 840କୁ 7ରେ କାଟିଲେ ଯେଉଁଟାକି 120 ହେଇଯିବ, ବା ଆପଣମାନେ ଇଂଲିଶରେ କହିଲେ 120 ହେଇଯିବ। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ତ ଯଦି ଗୋଟେ ନମ୍ବର ଆପଣମାନଙ୍କର 105 ହୁଏ, ତ ଆନାଦର ନମ୍ବର ଆପଣମାନଙ୍କର କେତେ ହେଇଯିବ? 120 ହେଇଯିବ ସଠିକ୍ ଆନ୍ସର୍। ଦେଖନ୍ତୁ, ଆପଣମାନଙ୍କର ଅପସନ୍ ଡିରେ ରହିଛି। ତ ତାପରେ ଚାଲନ୍ତୁ ନେକ୍ସଟ ଦେଖିବା।
ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 49 ଦେଇଛି, Bina borrowed 1000 for 2 years, 10% interest compounded annually. What is the total interest? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କଥା ଦେଇଛି। ଆମେ ଡାଇରେକ୍ଟଲି ଫର୍ମୁଲାକୁ ପୁଟ୍ କରିବା, P into 1 plus R by 100 to the power n। ତ ଆପଣମାନଙ୍କର ବୀଣା, ଯିଏକି ଆପଣମାନଙ୍କର 1000 ଟଙ୍କା ଆଣିଥିଲା 2 ବର୍ଷ ପାଇଁ, ତ ସିଏ ତାପରେ ତାର ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ରହିଛି, ସେଇଟା 10% ରହିଛି। ତ 2 ବର୍ଷ ପରେ ସିଏ କେତେ ଟଙ୍କା ସୁଧ ଦେବ ବୋଲିକା ପଚାରିଛି। ତ ଏଇଟା ଆପଣମାନଙ୍କର AI ବାହାରି ପଡ଼ିବ। ତ ବୁଝିପାରିଲେ? ତ ଆମେ ସିମ୍ପଲି ପୁଟ୍ କରିଦେବା 1000 ଇଣ୍ଟୁ ଯେଉଁଟାକି ଆପଣମାନଙ୍କର ରହିଛି 1 plus R by R କେତେ ଆପଣମାନଙ୍କର, ଯେଉଁଟାକି ଦେଖନ୍ତୁ, ଯେଉଁଟାକି 10% ବା 10% ଆପଣମାନଙ୍କର ରହିଛି, divided by 100 to the power 2 ରହିଛି। ତ ଦେଖନ୍ତୁ, ଆପଣମାନଙ୍କର 100 କେ 100, 110 ବାଇ 100। ତ 1000 ଗୁଣନ 110 ବାଇ 100 ଏବଂ ଆଉ ଗୋଟେ ଥର ଆମେ ଗୁଣନ କରିଦେବା 110 ବାଇ 100। ତାପରେ ଦେଖନ୍ତୁ, ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିବ, ଏଠି ଦୁଇଟା ଶୂନକୁ ଆପଣମାନେ ଏଠି ଦୁଇଟା ଶୂନରେ କାଟିଦେବେ। ତ ରହିଲା ଆପଣମାନଙ୍କର କେତେ? ଏଠି 11 ଇଣ୍ଟୁ 11 ରହିଲା ଏବଂ ଏଠି 10 ରହିଲା। ତ 11କୁ 11ରେ ମଲ୍ଟିପ୍ଲାଏ କଲେ ଯେଉଁଟାକି 121 ରହିବ ଏବଂ 121କୁ 10ରେ ମଲ୍ଟିପ୍ଲାଏ କଲେ ଯେଉଁଟାକି 1210 ହେଇଯିବ। ବୁଝିପାରିଲେ? ତ 1210 ହେଇଯିବ। ତ ଆପଣମାନଙ୍କର ଯେଉଁ 1210 ଆପଣମାନଙ୍କର କ'ଣ ବାହାରିଲା? AI ବାହାରିଲା। ତ 1210 ଆପଣମାନଙ୍କର କ'ଣ ବାହାରିଲା? AI ବାହାରିଲା, ଯେଉଁଟାକି ସମୂଳ ସୁଧ। ତ ଆମର କ'ଣ ଦରକାର? ସୁଧ ଦରକାର ନା? ଖାଲି କହିଛି ଟୋଟାଲ୍ ଇଣ୍ଟରେଷ୍ଟ କେତେ। ତ ଆମର ମୂଳଧନ କେତେ ଥିଲା? 1000 ଟଙ୍କା। ତ 1200ରୁ, ସରି, 1210ରୁ ଆମେ 1000 ଯଦି ଫେଡ଼ିଦେବା, ଯେଉଁଟାକି ଆସିଯିବ ଆପଣମାନଙ୍କର 210 ବା 210। ତ ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ରହିଛି 210। ବୁଝିପାରିଲେ? ନିଶ୍ଚିନ୍ତ ଭାବରେ ଆଶା କରୁଛି ଏ କୋଶ୍ଚିନ୍ଟାକୁ ଆପଣମାନେ ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟକୁ ଯିବା। Value of x satisfies the equation 0.4x plus 0.72 equal with 0.28x plus 5.52। ତ ୟାକୁ ଆମେ ଟ୍ରାଡ଼ିସନାଲ୍ ମେଥଡ଼ରେ ମଧ୍ୟ କରିପାରିବା। ତ ଟ୍ରାଡ଼ିସନାଲ୍ଠୁ ଆପଣମାନେ ମଧ୍ୟ ଆହୁରି ସର୍ଟ କରିକି କରିପାରିବେ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କିଭଳି ଭାବରେ ଆପଣମାନେ ସର୍ଟ କରିକି କରିପାରିବେ। ତ 0.4x ରହିଛି, ତ ଆପଣମାନେ ସିମ୍ପଲି ୟାକୁ ଭଗ୍ନାଂଶ କରିଦେବେ। ତ 4x Bai ଆପଣମାନେ ୟାକୁ 10 କରିଦେବେ। ତ ଆନାଦରଟାକୁ ଆପଣମାନେ କରିବେ 72 ବାଇ 100 ଏବଂ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ କରିବେ 28x divided by 100 କରିବେ, କାରଣ ଦଶମିକ ସଂଖ୍ୟା ଆପଣମାନଙ୍କର ଦୁଇଟା ଛାଡ଼ିକି ରହିଛି। ତ ଏଇଟାକୁ କରିବେ ଆପଣମାନେ 552 divided by 100 କରିବେ। ତ ଏଇଟା ଆପଣମାନେ କରିବେ। ତ ୟା ପରଠୁ ଆପଣମାନଙ୍କର କାମ କ'ଣ ରହିବ? ଦେଖନ୍ତୁ, ଏଠି ଆପଣମାନଙ୍କର ଯେଉଁଟାକି ହର ସମାନ ଅଛି, ତ ଏଠି ଆପଣମାନେ କ'ଣ କରିବେ? ଏ 100କୁ ଏ 100ରେ ମଧ୍ୟ କାଟିପାରିବେ, କାରଣ ହର ସମାନ ଥିଲେ ଆପଣମାନେ ମଧ୍ୟ ବାଦ ଦେଇପାରିବେ। ତ ଏଠି ଦେଖନ୍ତୁ, ଏଠି ଗୋଟେ ଶୂନ ଅଛି, ଏଠି ଆପଣମାନଙ୍କର ଦୁଇଟା ଶୂନ ଅଛି। ତ ଗୋଟେ ଗୋଟେ ଶୂନ ଆପଣମାନଙ୍କର କଟିଗଲା। ତ ହରରେ 72ର ତଳେ ଯେଉଁ 10 ରହିଲା, କେବଳ ଆପଣମାନେ ମନେ ରଖନ୍ତୁ, 72ର ତଳେ ଆପଣମାନଙ୍କର କେତେ ରହିଲା? 10 ରହିଲା। ତ ଆପଣମାନେ କ'ଣ କରିବେ? ଏ 10ଟାକୁ 4xରେ ଯେଉଁଟାକି ମଲ୍ଟିପ୍ଲାଏ ହେଇଯିବ, ଯେଉଁଟାକି ଆପଣମାନଙ୍କର 40x ହେଇଯିବ ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁଟାକି 40x plus ଆପଣମାନଙ୍କର 72 ହେଇଯିବ ଏବଂ ଫ୍ରେଣ୍ଡସ୍, ଏଇଟା ହେଇଯିବ ଆପଣମାନଙ୍କର 28x ଆପଣମାନଙ୍କର 552। ତ ଆପଣମାନଙ୍କର କାହିଁ ହେଇଯିବ ଏମିତିକା ନା, ଇଏ ଯେଉଁ ତଳେ 100 100 ଥିଲା, ଏଇଟା କଟିଯାଇଛି ନା। ତ ଦେଖନ୍ତୁ, 40xରୁ ଆପଣମାନଙ୍କର 28x ବିୟୋଗ କରିଦେଲେ, ଆମେ ଡାଇରେକ୍ଟ ବିୟୋଗ କରିଦେବା, ଯେଉଁଟାକି 12x ହେଇଯିବ। ଏବଂ ଫ୍ରେଣ୍ଡସ୍, ଏଇ 12x ଏବଂ ଫ୍ରେଣ୍ଡସ୍, ଏଇ 552, ଏଇଟା ପ୍ଲସ୍ 72 ଅଛି ନା, ତ ଏପଟକୁ ଗଲେ ହେରି କ'ଣ ହେଇଯିବ? ମାଇନସ୍ 72 ହେଇଯିବ। ତ ମାଇନସ୍ 72 ବିୟୋଗ କରିଦେଲେ 552ରୁ ଆପଣମାନଙ୍କର ଆସିଯିବ 480। ବୁଝିପାରିଲେ? ତ 12xର ଭ୍ୟାଲୁ ଆପଣମାନଙ୍କର କେତେ ହେଇଯିବ? 480। ତ ଯଦି 12xର ଭ୍ୟାଲୁ 480, ତ ଏକ୍ସର ଭ୍ୟାଲୁ ଆପଣମାନଙ୍କର କେତେ ହେବ? 40 ହେଇଯିବ। ତ ଆପଣମାନଙ୍କର ଏକ୍ସର ଭ୍ୟାଲୁ କେତେ ହେଇଯିବ? 40 ହେବ। ତ ଆପଣମାନଙ୍କୁ ଏଠି ପଚାରିଛି, ତ ଏକ୍ସର ଭ୍ୟାଲୁ ଆପଣମାନଙ୍କର କେତେ, ଯେଉଁଟାକି ଆପଣମାନଙ୍କର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତ ଆପଣମାନଙ୍କର ଏକ୍ସର ଭ୍ୟାଲୁ କେତେ ହେଇଯିବ? 40 ହେଇଯିବ। ତ ଆପଣମାନେ ଯେଉଁ ଲସାଗୁ ନେଇକି ଏତେ ଟାଇପ୍ର ଯେଉଁ ଏବେ କରିଥାନ୍ତେ, ତ ଆପଣମାନଙ୍କର 2ରୁ 3 ମିନିଟ୍ ଅବଭିୟସଲି ଯାଇଥାନ୍ତା। ତ ଆମେ ଡାଇରେକ୍ଟଲି ମଧ୍ୟ କାଟିଦେଲେ, ଯେଉଁଟାକି ଆପଣମାନଙ୍କର ଇକ୍ୱେସନ୍ ସଲ୍ଭ ହୋଇପାରିଲା ଅତି କମ୍ ସମୟରେ। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 51 ଦେଖନ୍ତୁ, what is the circumcentre of a triangle whose vertex are 3 4 8 4 3 16 ରହିଛି? ତ ୟାକୁ ଆପଣମାନେ କେମିତିଆ କରିବେ? ଦେଖନ୍ତୁ, ଗୋଟେ ଆଙ୍ଗେଲ ରହିଛି ତ୍ରିଭୁଜଟେ, ବୁଝିପାରିଲେ? ଏଇଟା ମନେକର ଗୋଟେ ତ୍ରିଭୁଜଟେ ରହିଛି। ତ ୟାର ସର୍କ୍ୟୁମ୍ ସେଣ୍ଟର ଫାଷ୍ଟ ଆମେ ନାଁ ଲେଖିଦେବା, ଏ ବି ସି ଲେଖିଦେବା। ତ ୟାର ସର୍କ୍ୟୁମ୍ ସେଣ୍ଟର ମାନେ କେନ୍ଦ୍ର। ତ ଏ କେନ୍ଦ୍ର ଠାରୁ ସମାନ ଦୂରତାରେ ସମସ୍ତେ ଅଛନ୍ତି, ଠିକ୍ ନା ନାହିଁ?
ତ ଯଦି ସମାନ ଦୂରତାରେ ଅଛନ୍ତି, ୟାର ନାଁକରଣ ଆମେ ଓ ଦେଇଦେବା, ବୁଝିପାରିଲେ? ୟାର ନାଁକରଣ ଆମେ ଓ ଦେଇଦେବା। ତାପରେ କହିଛି 3 4 ମନ, ଏଇଟା ଆପଣମାନଙ୍କର ମନେ ରଖନ୍ତୁ, ଯେଉଁଟାକି ଏଇଟା ହେଇଗଲା 3 ଆଉ 4। ଆଉ ଗୋଟେ ହେଇଯିବ 8 ଆଉ 4। ମନେକର ଏଇ ବି ପଟ ସାଇଡ଼୍ଟା ହେଇଗଲା 8 ଆଉ 4 ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ସି ପଟ ସାଇଡ଼୍ଟା ହେଇଗଲା 3 ଆଉ 16। ତ ଏବଂ ଆପଣମାନେ ଦେଖନ୍ତୁ, ଯେଉଁଟାକି ଏ ଓର ଭ୍ୟାଲୁ, ଓ ବିର ଭ୍ୟାଲୁ ଏବଂ ଫ୍ରେଣ୍ଡସ୍, ଓ ସିର ଭ୍ୟାଲୁ ସବୁ ସମାନ ନା ନାହିଁ? ତ ଆମେ ଏଠି କହିପାରିବା OA equal with OB equal with OC। ତ ଆପଣମାନେ ଏଠି ପୁଟ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଇ ଓର ଯେଉଁ ଆପଣମାନଙ୍କର ରହିଛି, ଏଇ ଓର ଆମେ ମନେକର ରଖିଦିଅନ୍ତୁ ଏକ୍ସ ଏକ୍ସ ଏବଂ ୱାଇ, ବୁଝିପାରିଲେ? ଏବଂ ଏକ୍ସ ଏବଂ ୱାଇ ଆର ନାଁକରଣ ଦେଇଦିଅନ୍ତୁ ଓର ଯେଉଁ କେନ୍ଦ୍ରର ଭ୍ୟାଲୁଟାକୁ। ତ ଆପଣମାନେ ସିମ୍ପଲି ପୁଟ୍ କରିପାରିବେ। ଓ ଏ ଆପଣମାନଙ୍କର ରହିଛି, ବୁଝିପାରିଲେ? ଓ ବି ରହିଛି, ଓ ସି ରହିଛି। ତ ଏଗୁଡ଼ିକର ସମସ୍ତେ ଯେହେତୁ ସମାନ ଦୂରରେ ଅଛନ୍ତି, ତ ଏମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ। ତ ଏହାର ସଲ୍ଭ ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଏବେ ଅପଲୋଡ଼ କରିଦେବି ଇଭିନିଂରେ, ତ ଆପଣମାନେ ଦେଖିପାରିବେ। କାରଣ ଏହାର ଟିକେ ପ୍ରୋସେସ୍ ଫ୍ରେଣ୍ଡସ୍ ଆପଣମାନଙ୍କର ଲେନ୍ଦି ହେବ, ଯେହେତୁ ଆପଣମାନଙ୍କର ସ୍କ୍ରିନ୍ରେ ଜାଗା ଧରିବନି, ତ ସେଥିପାଇଁ ଆପଣମାନଙ୍କର ପୁନଶ୍ଚ ବ୍ୟାକ୍ କରିବା ପାଇଁ ପଡ଼ିବ। ତ ମୁଁ ଏହାର ଯେଉଁଟାକି ସଲ୍ଭଟାକୁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ତ ଚାଲନ୍ତୁ ନେକ୍ସଟକୁ ଯିବା। Question number 52 friends ଆପଣମାନଙ୍କର ରହିଛି, a number when divided by 2, 3, 4, 5 and 6 leave a remainder 1 in each case, but when divided 7 leaves no remainder, which is the least such number? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଗୋଟେ ସଂଖ୍ୟାଟେ ଯେଉଁଟାକି 2, 3, 4, 5, 6 ଦ୍ୱାରା ବିଭାଜ୍ୟ କରାହୁଏ, ତ ଆପଣମାନଙ୍କର ବଳିଯାଏ କେତେ? 1 ବଳିଯାଏ। ଯଦି 2, 3, 4, 5, 6 ଦ୍ୱାରା ବିଭାଜ୍ୟ କରାହେବ, ତ ଆପଣମାନଙ୍କର ବଳିଯିବ କେତେ? 1 ବଳିଯିବ। କିନ୍ତୁ ଯଦି ଆପଣମାନଙ୍କର 7 ଦ୍ୱାରା ଆପଣମାନଙ୍କର ଯଦି when divided by 7, ଯଦି ଆମେ 7 ଦ୍ୱାରା ବିଭାଜ୍ୟ କରିବା, ତ ସେଇଟା ଆପଣମାନଙ୍କର କ'ଣ ହେବ? କିଛି ବି ବଳିବନି, ମାନେ ଭାଗଶେଷ ଆପଣମାନଙ୍କର କିଛି ବି ବଳିବନି ବା ଶୂନ୍ୟ ହେଇଯିବ ଆପଣମାନେ କହିପାରିବେ। ତ ଆପଣମାନେ ଏଠି ଏ ସେକ୍ଟରରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, 2, 3, 4, 5, 6 ଦେଇଛି, ତ ଏହାର LCM ଆପଣମାନଙ୍କର ହେଇଯିବ କେତେ? 60। ତ 2, 3, 4, 5ର ଆପଣମାନେ କ'ଣ କରିବେ? LCM ନେଇଯିବେ, ବୁଝିପାରିଲେ? 2, 3, 4, 5ର ଆପଣମାନଙ୍କର LCM ହେଇଯିବ। ତ LCM ଆପଣମାନଙ୍କର କେତେ ହେଇଗଲା? 60 ହେଇଗଲା। ତାପରେ ଦେଖିବେ ଏ 60ଟା ଆପଣମାନଙ୍କର କାହା ଦ୍ୱାରା ଡିଭିଜିବୁଲ୍ ହେଉଛି। 60ଟା ଆପଣମାନଙ୍କର 501 ଦ୍ୱାରା ତ ବିଲକୁଲ ବି ଡିଭିଜିବୁଲ୍ ହେବନି। 301ଟା ତ ଦେଖନ୍ତୁ, 501 ଦ୍ୱାରା ଯେଉଁ ଡିଭିଜିବୁଲ୍ ହେଉନି, ତ ଯଦି ଡିଭିଜିବୁଲ୍ ନ ହେଉଛି ତ ଚଳିବ, କିନ୍ତୁ 1 ରିମାଇଣ୍ଡର ହେବା ଦରକାର। ତ ଦେଖନ୍ତୁ, ଏଠି ଯଦି ଆମେ 501କୁ ଆମେ 60ରେ ଡିଭିଜିବୁଲ୍ କରିବା, 6 ଯା 8 ସମାନ 480। ତ ଏଠି ଆପଣମାନଙ୍କର ରିମାଇଣ୍ଡର କେତେ ଆସିଯାଉଛି? 21 ଆସିଯାଉଛି। କିନ୍ତୁ ଆପଣମାନଙ୍କ ରିମାଇଣ୍ଡର କେତେ କହିଛି? 1 କହିଛି ନା, ବୁଝିପାରୁଛନ୍ତି? ତ ଆପଣମାନଙ୍କୁ 1 କହିଛି, ତ 501 ଆମର ହେବନି। ତ ଦେଖିବା 301। ତ 301କୁ ଯଦି ଆମେ ଡିଭାଇଡେଡ଼ କରିବା 60ରେ, ତ ଆପଣମାନଙ୍କର ଦେଖନ୍ତୁ, 6 ଯା 5 ସମାନ 30। ତ ଆପଣମାନଙ୍କର ରିମାଇଣ୍ଡର କେତେ ହେଲା? 1 ହେଲା। ଠିକ୍ ଅଛି, ଆମର ଅପସନ୍ ବିଟା ଆମର ଠିକ୍ ରହିଲା। ଦେଖିବା ଏଇ 301ଟା ଯଦି 7 ଦ୍ୱାରା ଡିଭିଜିବୁଲ୍ ହେବ, ତ ସେଇଟା ଆପଣମାନଙ୍କର ଭାଗଶେଷ କିଛି ରହିବ ନାହିଁ। ତ ଦେଖିବା 301କୁ ଆପଣମାନଙ୍କର 7 ଦ୍ୱାରା ଡିଭିଜିବୁଲ୍ କରିବା, ଦେଖିବା ଭାଗଶେଷ ରହୁଛି ନା ନାହିଁ। ତାହେଲେ ଆମେ ଜାଣିବା ଯେ ଏଇଟା ଆମର ଠିକ୍ ଅଛି। 7 ଯା 4 ସମାନ 28। ଏବଂ ଫ୍ରେଣ୍ଡସ୍ ଆପଣମାନଙ୍କର 30ରୁ 28 ବିୟୋଗ କଲେ ଯେଉଁଟାକି 2 ଆସିଯିବ ଏବଂ 2କୁ 1 ଓହ୍ଲେଇବ, ଯେଉଁଟାକି 7 ଯା 3 ସମାନ 21। ତ ଏଇଟା ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ ଡିଭିଜିବୁଲ୍ ହେଇଯାଉଛି। ତ ଆପଣମାନଙ୍କର ଆନ୍ସର୍ କେତେ ହେଇଯିବ? ଯେଉଁଟାକି 301। ତ ଆପଣମାନଙ୍କର ଆନ୍ସର୍ କେତେ ହେଇଯିବ? 301 ହେଇଯିବ ଏହାର ସଠିକ୍ ଆନ୍ସର୍, ବୁଝିପାରିଲେ? ତ ଆପଣମାନଙ୍କର ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। A certain amount deposited a rate of interest 30% yearly, a simple interest. ଏବଂ ଫ୍ରେଣ୍ଡସ୍ ଆପଣମାନଙ୍କର ଯେଉଁଟାକି ଇଣ୍ଟରେଷ୍ଟ ଦେଇଛି, ଦେଖନ୍ତୁ ଇଣ୍ଟରେଷ୍ଟ ଦେଇଛି ଆପଣମାନଙ୍କୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି ଏବଂ ଫ୍ରେଣ୍ଡସ୍ ଟାଇମ୍ ପଚାରିଛି। ତ ଆପଣମାନଙ୍କର ଆମାଉଣ୍ଟ କେତେ ହେବ? ତ ଆମାଉଣ୍ଟ ବାହାର କରିବାର ଫର୍ମୁଲା କ'ଣ? ସୁଧ ଗୁଣନ 100, ହାର ଗୁଣନ ସମୟ। ସୁଧ ଆପଣମାନଙ୍କର କେତେ ଟଙ୍କା? 338। ସୁଧ ଗୁଣନ 100, ହାର ଗୁଣନ ସମୟ। ହାର କେତେ ଆପଣମାନଙ୍କର? 13%। ସମୟ କେତେ? 2 ବର୍ଷ, ଯେଉଁଟାକି ଆପଣମାନଙ୍କର ପି ବାହାରିବ ନା ବା ମୂଳଧନ ବାହାରିବ। ତ 13କୁ 338କୁ 13ରେ ଡିଭିଜିବୁଲ୍ କଲେ ଆପଣମାନଙ୍କର କେତେ ଆସିବ? 3 ଯା 2 7 20, ତ 27 ଆସିଯିବ। ତ 27 ଆସିଯିବ ଆପଣମାନଙ୍କର। ତାପରେ ଆପଣମାନେ କ'ଣ କରିବେ? ଯେଉଁଟାକି 100କୁ ଆପଣମାନଙ୍କର 2ରେ ଡିଭିଜିବୁଲ୍ କଲେ ଯେଉଁଟାକି 50 ଆସିଯିବ। ତ ଆପଣମାନେ କ'ଣ କରିବେ? 27କୁ 50ରେ ମଲ୍ଟିପ୍ଲାଏ କରିଦେବେ, ଯେଉଁଟାକି ଆସିଯିବ ଆପଣମାନଙ୍କର, ଦେଖନ୍ତୁ, ସରି, ଏଇଟା ଆପଣମାନଙ୍କର ଆସିଯିବ, ଏଇଟା 26 ହେଇଯିବ। Really sorry, really sorry for my mistake.
ତ ଏଇଟା ଆପଣମାନଙ୍କର 26 ହେଇଯିବ। ତ 26କୁ ଆପଣମାନଙ୍କର 50ରେ ମଲ୍ଟିପ୍ଲାଏ କରିବେ, ଯେଉଁଟାକି ଆପଣମାନଙ୍କର 5 ଯୋଗ 30, 0 ରଖିନେଲା 3, 5 ଦୁଗୁଣେ 10, 3 13। ତ ଆପଣମାନଙ୍କର କେତେ ହେଇଯିବ? 1300 ହେଇଯିବ। ତ ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଯିବ, ଯେଉଁଟାକି ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତ ବୁଝିପାରିଲେ? ତ 338କୁ 13ରେ ଆପଣମାନଙ୍କର ଯେଉଁଟାକି ଭାଗ କଲେ ଯେଉଁଟାକି 26 ଆସିବ। ମୁଁ ମିଷ୍ଟେକ୍ରେ 27 ଲେଖିଦେଇଥିଲି। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ହେଇଯିବ 1300। ତ ଆପଣମାନଙ୍କର ପ୍ରିନ୍ସିପାଲ୍ କେତେ ହେଇଯିବ ବା ମୂଳଧନ ହେଇଯିବ 1300 ଟଙ୍କା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଦେଇଛି ସାଲାରୀ ଅଫ୍ ରବି ଆଣ୍ଡ ସୁମିତାର ରେସିଓ 3:5। ତ ରବି ପାଇଁ ଆର୍ ଲେଖିଦେବା, ସୁମିତ ପାଇଁ ଆମେ ଏଚ୍ ଲେଖିଦେବା। ତ ତାଙ୍କର ରେସିଓ କେତେ ଅଛି? 3:5। ତ ରେସିଓ ଆମେ 3:5 ଲେଖିଦେବା। ତ ତାପରେ ଦେଇଛି if each of their salary increase 500, ଦେଖନ୍ତୁ, ସରି, 5000, ୟାର ସାଲାରୀ 5000 ବଢ଼ିଲା, ତ ୟାର ସାଲାରୀ ମଧ୍ୟ ଆପଣମାନଙ୍କର କେତେ ବଢ଼ିଲା? 5000 ବଢ଼ିଲା। ତ then their salary ratio 2:3। ତ ତାଙ୍କର ସାଲାରୀ କେତେ ହେଇଗଲା? 2:3 ହେଇଗଲା। ବୁଝିପାରିଲେ? ତ ତାଙ୍କର ସାଲାରୀ କେତେ ହେଇଗଲା? 2:3 ହେଇଗଲା। ତ ଦେଖନ୍ତୁ, ଆପଣମାନଙ୍କର 5000 ବଢ଼ିଲା, ବୁଝିପାରିଲେ? ତ ଆପଣମାନେ କ'ଣ କହିଥିଲି? ଯେଉଁଟାକି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବେ, ଯେଉଁଟାକି 9 ଏକ୍ସର ଭ୍ୟାଲୁ ହେଇଯିବ ଆପଣମାନଙ୍କର ବା 9 ଅନୁପାତର 9 ଅନୁପାତ ଏବଂ ୟାର ହେଇଯିବ 10 ଅନୁପାତ, ବୁଝିପାରିଲେ? ତ 10 ଅନୁପାତରୁ 9 ଅନୁପାତ ବିୟୋଗ କରିଦେବେ, ଯେଉଁଟାକି 1 ଅନୁପାତ, ବୁଝିପାରିଲେ? ଯେଉଁଟାକି ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି ଏମିତି ଗୋଟେ ଫର୍ମୁଲା। ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବେ, ଯେଉଁଟାକି 3କୁ 3 ମଲ୍ଟିପ୍ଲାଏ କଲେ ଯେଉଁଟାକି 9 ଅନୁପାତ ଆସିଯିବ, 9 ରେସିଓ। 2କୁ 5ରେ ମଲ୍ଟିପ୍ଲାଏ କଲେ ଯେଉଁଟାକି ଆସିଯିବ ଆପଣମାନଙ୍କର 10 ରେସିଓ। ତ 10 ରେସିଓରୁ 9 ରେସିଓ ବିୟୋଗ କରିଦେଲେ ଯେଉଁଟାକି 1 ଅନୁପାତ ବା 1 ରେସିଓ। ଏବଂ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ଏ ଟଙ୍କାକୁ ଆପଣମାନେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। ତାପରେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। 3କୁ 5000 ମଲ୍ଟିପ୍ଲାଏ କଲେ ଯେଉଁଟାକି ଆପଣମାନଙ୍କର ଆସିଯିବ 15,000, ବୁଝିପାରିଲେ? ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର 2କୁ 5000ରେ ମଲ୍ଟିପ୍ଲାଏ କଲେ ଯେଉଁଟାକି ଆସିଯିବ 10,000। ତ 15ରୁ ଆପଣମାନଙ୍କର 10,000 ବିୟୋଗ କଲେ ଆପଣମାନଙ୍କର କେତେ ଆସିଯିବ? ଯେଉଁଟାକି 5000। ତ ଆପଣମାନେ ଏଠି କ'ଣ ଜାଣିଲେ ଯେ ଗୋଟେ ରେସିଓର ବରାବର ଆପଣମାନଙ୍କର କେତେ? 5000, ଠିକ୍ ନା ନାହିଁ? ଗୋଟେ ରେସିଓର ବରାବର ଆପଣମାନଙ୍କର 5000। ତ ଆପଣମାନଙ୍କର ସୁମିତର ସାଲାରୀ ପଚାରିଛି। ସୁମିତର ସାଲାରୀ ଆପଣମାନଙ୍କର କେତେ? 5 ରେସିଓ, ଠିକ୍ ନା ନାହିଁ? ତ ଗୋଟେ ରେସିଓର ବରାବର ଯଦି ଆପଣମାନଙ୍କର 5000, ସୁମିତର ସାଲାରୀ ହେଉଛି 5 ରେସିଓ, ତ 5 ପଞ୍ଚା 25,000। ତ ସୁମିତର ସାଲାରୀ ଆପଣମାନଙ୍କର କେତେ ହେଇଯିବ? 25,000। ଯଦି ଆପଣମାନଙ୍କୁ ଏଇଠି ରବିର ସାଲାରୀ ପଚାରିଥାନ୍ତା, ତ ଆପଣମାନେ କରିଥାନ୍ତେ 15,000। କିନ୍ତୁ ସୁମିତର ସାଲାରୀ ପଚାରିଛି, ତ ଆପଣମାନେ କରିବେ କେତେ? 25,000। ତ ଆପଣମାନଙ୍କର 25,000 ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ଅପସନ୍ ଏରେ ରହିଛି। ତ 25,000 ହେଇଯିବ ଆପଣମାନଙ୍କର କ'ଣ ସଠିକ୍ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ଅପସନ୍ ଏରେ ରହିଛି, ବୁଝିପାରିଲେ? 25,000। ତ କ୍ୱେଶ୍ଚିନ୍ ନମ୍ବର 55 ଫ୍ରେଣ୍ଡସ୍ ଆପଣମାନଙ୍କର ଦେଖନ୍ତୁ, ଯେଉଁଟାକି which of the following represent a null set? ତ ଫ୍ରେଣ୍ଡସ୍ ଦେଖନ୍ତୁ, ନୁଲ୍ ସେଟ୍ ଆପଣମାନଙ୍କର କାହାକୁ କୁହାଯାଏ? ଆପଣମାନେ ସିମ୍ପଲି ଦେଖୁ ଦେଖୁ ଜାଣିପାରୁଥିବେ, ଯେଉଁଟାକି ଅପସନ୍ ଏରେ ରହିଛି। ଦେଖନ୍ତୁ, ୟା ଭିତରେ 0 ଅଛି ମାନେ କିଛି ତ ଗୋଟେ ୟା ଭିତରେ ଉପାଦାନ ଅଛି। ଏଇଟା ଖାଲି 0 ତ ଫ୍ରେଣ୍ଡସ୍ ହେବନି, ୟା ଭିତରେ ଫାଇ ଅଛି ମାନେ କିଛି ତ ଗୋଟେ ଉପାଦାନ ରହିଛି। ଗୋଟା ନୁଲ୍ ସେଟ୍କୁ ବୁଝାଉଛି, ଯେଉଁଟାକି ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 56 ଆପଣମାନଙ୍କର ଦେଇଛି which is the least number by which 88772 must be divided so that a quotient become perfect square? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର 18,772 ଆପଣମାନଙ୍କର ରହିଛି। ଏ 18,772କୁ ଆପଣମାନେ ଏମିତି ଗୋଟେ ସଂଖ୍ୟା ଦ୍ୱାରା ଡିଭିଜିବଲ୍ କରିବେ, ଯେଉଁଟାକି ଆପଣମାନଙ୍କର ଭାଗ ଫଳ ଆପଣମାନଙ୍କର ଯାହା ହେବ, ସେଇଟା ଆପଣମାନଙ୍କର ଗୋଟେ ବର୍ଗ ହେବ ବା ବର୍ଗମୂଳ, ସରି, ପରଫେକ୍ଟ ସ୍କୋୟାର ହେବ, ମାନେ ଗୋଟେ ବର୍ଗମୂଳ କାହାର ଗୋଟେ ହେଇଥିବ। ତ 18,772 ଦେଖନ୍ତୁ, 11ରେ ତ ବିଲକୁଲ କଟିବନି, 12ରେ କଟିବନି, 13ରେ କଟିଯିବ। 18,772ଟା ଆପଣମାନଙ୍କର କେଉଁଥିରେ କଟିଯିବ? 13ରେ କଟିଯିବ। ତ ଦେଖନ୍ତୁ, ଆପଣମାନଙ୍କର 13ରେ କାଟିବା, 13 କେ 13, ଏଇଟା ହେଇଯିବ 57 ବା 57, 13 ଚଉକୁ 52, ଯେଉଁଟାକି ଆପଣମାନଙ୍କର ହେଇଯିବ 5। ତ ଏଇଟା ହେଇଯିବ 57, ତ 13 ଚଉକୁ 52, ଏଇଟା ହେଇଯିବ 5 ଓହ୍ଲେଇବ। ତ 5କୁ 2ରେ ଯେଉଁଟାକି ଆସିଯିବ, ଏଇ 2ଟା ଆସିଯିବ, ଯେଉଁଟାକି 13 ଚଉକୁ ମଧ୍ୟ 52। ତ 1444 ତୁମର ଆସିଗଲା ଆମର ଭାଗଫଳ। ତ 1444 କାହାର ରୁଟ୍ ଓଭର ଆପଣମାନେ ଦେଖିବା। ତ 1444ର ଆମେ ରୁଟ୍ ଓଭର ବାହାର କରିବା। ତ ଦେଖନ୍ତୁ, ଯେଉଁଟାକି ଆସିଯିବ, ଆପଣମାନଙ୍କୁ ଶିଖେଇଥିଲି କେମିତିକା ରୁଟ୍ ଓଭର ବାହାର କରିବେ। 2 ଆଉ 8 ଆସିବ। ତାପରେ ଦେଖିବା ଯେ 2 ଆଉ 8 ଆସିଲେ 14ଟା କାହା କାହା ବର୍ଗ ମଝିରେ ରହୁଛି, ଯେଉଁଟାକି 3 ଆଉ 4 ବର୍ଗ ମଝିରେ ରହୁଛି। 3 ଆଉ 4 ବର୍ଗ ମଧ୍ୟରେ ଯେହେତୁ ରହୁଛି, ତ ଆପଣମାନଙ୍କର ଯେଉଁଟାକି 3ର ପରବର୍ତ୍ତୀ ସଂଖ୍ୟାରେ ତାକୁ ମଲ୍ଟିପ୍ଲାଏ କରିବା, ଯେଉଁଟାକି 12 ଆସିଗଲା। ଏ 12ଟା ଆପଣମାନଙ୍କର ସାନ ହେଲା, ଏ 14ଟା ଆପଣମାନଙ୍କର ବଡ଼ ହେଲା। ତ ଯେହେତୁ 14ଟା ଆପଣମାନଙ୍କର ବଡ଼ ହେଲା, ତ 38 ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର୍, ଯେଉଁଟାକି 38। ତ ଆପଣମାନଙ୍କର ଏଇ ଯେଉଁ 1444ଟା ଆପଣମାନଙ୍କର 1444 କାହାର ବର୍ଗମୂଳ, ଯେଉଁଟାକି ସରି 1444ର ବର୍ଗମୂଳ ଆପଣମାନଙ୍କର 38। ତ ଆପଣମାନେ ଜାଣିଲେ ଯେ ଆମେ ଯେଉଁ 1444ଟା ଯେଉଁ ଆମର ଆନ୍ସର୍ ବାହାରିଲା ବା 13କୁ ଆମେ ଯେଉଁ ଡିଭିଜିବୁଲ୍ କଲେ, ଏଇଟା ଆପଣମାନଙ୍କର ସଠିକ୍ ଆନ୍ସର୍ ରହିଛି। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? 13 ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର 57 ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 57 ରହିଛି, point P lies outside a circle with a center O and a radius 9 cm. If OP 15 cm, then what is the length of a tangent PT that touches the circle at a point T? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଗୋଟେ ସର୍କଲ୍ ରହିଛି, ବୁଝିପାରିଲେ? ତ ୟାର ବାହାରେ ଆପଣମାନଙ୍କର ଗୋଟେ ବିନ୍ଦୁ ରହିଛି, ଯେଉଁଟାକି ପି କହୁଛି, ଏବଂ ଫ୍ରେଣ୍ଡସ୍ ସେ ସର୍କଲର ସେଣ୍ଟର ଯେଉଁଟାକି ଓ ରହିଛି ଏବଂ ରେଡ଼ିୟସ୍ ଆପଣମାନଙ୍କର ଯେଉଁଟାକି 9 ସେଣ୍ଟିମିଟର ରହିଛି ଏବଂ ଫ୍ରେଣ୍ଡସ୍ ଆପଣମାନଙ୍କର ଯେଉଁଟାକି ଓପିର ଦୈର୍ଘ୍ୟ ଆପଣମାନଙ୍କର 15 ସେଣ୍ଟିମିଟର ରହିଛି। ତ ଏଇଠୁ ଏତକ ଦୈର୍ଘ୍ୟ ଆପଣମାନଙ୍କର 15 ସେଣ୍ଟିମିଟର ରହିଛି ଏବଂ ଫ୍ରେଣ୍ଡସ୍ ଏଇଟା ଆପଣମାନଙ୍କର ଟି ଯେହେତୁ, ଏବଂ ଫ୍ରେଣ୍ଡସ୍ ଆପଣମାନଙ୍କୁ ପଚାରିଛି ଯେ ପିଟିର ଦୈର୍ଘ୍ୟ ଆପଣମାନଙ୍କୁ କେତେ ପଚାରିଛି, ବୁଝିପାରିଲେ? ତ ପିଟିର ଦୈର୍ଘ୍ୟ ପଚାରିଛି, ତ ଆପଣମାନେ କ'ଣ କରିବେ? 15 ସ୍କୋୟାର ସିମ୍ପଲି ଆପଣମାନେ କରିବେ ଏବଂ ଫ୍ରେଣ୍ଡସ୍ ଆପଣମାନେ କ'ଣ କରିବେ? 9 ସ୍କୋୟାର କରିବେ, ମାଇନସ୍ 9 ସ୍କୋୟାରର ରୁଟ୍ ଓଭର 15 ସ୍କୋୟାର ଆପଣମାନଙ୍କର 225, 9 ସ୍କୋୟାର ଆପଣମାନଙ୍କର 81। ତ ୟାର ରୁଟ୍ ଓଭର ଯେଉଁଟାକି 225ରୁ ଆପଣମାନଙ୍କର 81 ବିୟୋଗ କରିବେ ଆପଣମାନେ 4, ଏଇଟା ଆସିଯିବ ଆପଣମାନଙ୍କର 12, ଯେଉଁଟାକି 4, ଏଇଟା ଆସିଯିବ ଆପଣମାନଙ୍କର 1। ତ 144 ଆପଣମାନଙ୍କର ରୁଟ୍ ଓଭର ଯେଉଁଟାକି 12 ସେଣ୍ଟିମିଟର। ତ ପିଟିର ଦୈର୍ଘ୍ୟ ଆପଣମାନଙ୍କର କେତେ ହେଇଯିବ? 12 ସେଣ୍ଟିମିଟର। ତ ଏହାର ସଠିକ୍ ଆନ୍ସର ଆପଣମାନଙ୍କର ଫ୍ରେଣ୍ଡସ୍ କ'ଣ ରହିବ, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି, ଯେଉଁଟାକି 12 ସେଣ୍ଟିମିଟର ଅପସନ୍ ବିରେ ରହିଛି, ବୁଝିପାରିଲେ? ତ ଏଇଟା ଆପଣମାନେ ଇଜିଲି ଜାଣିପାରୁଥିବେ, ଯେଉଁଟାକି ପିଥାଗୋରସ ତ୍ରୟୀ ପଡ଼ୁଛି, ପାଇଥାଗୋରୀୟ ଫର୍ମୁଲା। ତ କ୍ୱେଶ୍ଚିନ୍ ନମ୍ବର 58 ଫ୍ରେଣ୍ଡସ୍ ଆପଣମାନଙ୍କ ଦେଖନ୍ତୁ, ଅତି ସିମ୍ପଲ୍ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ରେ କିଛି ଅଧିକ ନାହିଁ। The average salary of A, B, C and D is 85,850। ତ the salary the ratio 2 3 2:3:5:7। ତ ଦେଖନ୍ତୁ, ଚାରି ଜଣଙ୍କର ସାଲାରୀ ଦେଇଛି 85,850। ତ ଜଣ ଆପଣମାନଙ୍କର ଦେଖନ୍ତୁ, ଚାରି ଜଣଙ୍କର ସାଲାରୀ ଦେଇଛି, ତ ଆଭରେଜଟା ସଦାବେଳେ ଆପଣମାନଙ୍କର ଯେତେବେଳେ ଦେଇଥିବ, ତ ଯେତେବେଳେ ଜଣଙ୍କର ବାହାରିବ ତ ସେତେବେଳେ ମଲ୍ଟିପ୍ଲାଏ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର 85,850 ଇଣ୍ଟୁ ଆପଣମାନଙ୍କର 4 କରିବେ, ଯେଉଁଟାକି ଦେଖନ୍ତୁ 85,850କୁ 4ରେ ମଲ୍ଟିପ୍ଲାଏ କରିବେ, ଯେଉଁଟାକି 0 0 ଏବଂ ଫ୍ରେଣ୍ଡସ୍ ଆପଣମାନଙ୍କର ଏଇଟା ହେଇଯିବ 4, ଏଇଟା ହେଇଯିବ ଆପଣମାନଙ୍କର 3, ଏଇଟା ହେଇଯିବ ଆପଣମାନଙ୍କର ଏଇଟା ହେଇଯିବ ଫ୍ରେଣ୍ଡସ୍ 4। ତ 343400। ତ ଫ୍ରେଣ୍ଡସ୍ ଆପଣମାନଙ୍କର ହେଇଗଲା। ତ ଏ ଟୋଟାଲ୍ ଆମାଉଣ୍ଟ ଆପଣମାନଙ୍କର 343400। ତ ଆପଣମାନେ ଏଠି ଦେଖନ୍ତୁ, ଯେଉଁଟାକି ରେସିଓ ଆପଣମାନଙ୍କର କ'ଣ ରହିଛି 2:3:5:7। ତ ଏଇ 2:3:5:7କୁ ଆପଣମାନେ ଆଡ଼୍ କରିଦିଅନ୍ତୁ, ଯେଉଁଟାକି 2x plus 3x plus 5x ବା 7x, ବା ଆପଣମାନେ କହିପାରିବେ 2 ରେସିଓ 3 ରେସିଓ 5 ରେସିଓ 7 ରେସିଓ, ଯେଉଁଟାକି ଆପଣମାନେ ଯଦି ଆଡ଼୍ କରିଦେବେ, ଯେଉଁଟାକି 7ରେ 5 ଆଡ଼୍ କଲେ 12, 12ରେ 3 ଆଡ଼୍ କଲେ ଯେଉଁଟାକି ଆପଣମାନଙ୍କର 15, 15ରେ 2 ଆଡ଼୍ କଲେ 17। ତ 17 ରେସିଓ ତ ଆପଣମାନଙ୍କର କେତେ ହେଇଗଲା? 17 ରେସିଓ। ତ ଆପଣମାନେ ଏଠି କହିପାରିବେ ନା ନାହିଁ ଯେ 17 ରେସିଓର ବରାବର ଆପଣମାନଙ୍କର ଯେଉଁଟାକି 343400। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଯେଉଁଟାକି ଆମର A, B, C, D, C and D salary ଯେଉଁଟାକି ଥିଲା 85,850, ତ ଆମର ଚାରି ଜଣଙ୍କର ଟୋଟାଲ୍ ମିଶିକି ହେଇଯିବ 343400। ତ ଆପଣମାନଙ୍କର ଦେଖନ୍ତୁ, ଯେଉଁଟାକି 70 ଏକ୍ସର ଭ୍ୟାଲୁ ଆପଣମାନଙ୍କର 70 ଏକ୍ସ କୁଆଡ଼ୁ ଆସିଲା ନା, ଦେଖନ୍ତୁ ଏଠି ଯେଉଁ ରେସିଓ ସେମାନଙ୍କର ଥିଲା 2:3:5:7, ତ ଆପଣମାନେ ୟାକୁ କ'ଣ କରିଦେଲେ? 2x 3x 5x 7x ନେଇଗଲେ। ତ ଏଗୁଡ଼ିକର ସମ୍ ହେଇଗଲା ଯେଉଁଟାକି 17 ଏକ୍ସ, ବୁଝିପାରିଲେ? ତ ଏଗୁଡ଼ିକର ସମ୍ ହେଇଗଲା 17 ଏକ୍ସ। ତ 17 ଏକ୍ସର ଭ୍ୟାଲୁ ଆପଣମାନଙ୍କର କାହା ସହିତ ସମାନ? ଯେଉଁଟାକି ଆପଣମାନଙ୍କର 343400 ସହିତ ସମାନ। ତ 17 ଏକ୍ସର ଭ୍ୟାଲୁ ଆ ସହିତ ସମାନ। ତ ଗୋଟେ ଏକ୍ସର ଭ୍ୟାଲୁ ଆପଣମାନଙ୍କର 20,200 ବା 20200 ସହିତ ସମାନ। ଏବଂ ଫ୍ରେଣ୍ଡସ୍ ଆପଣମାନଙ୍କୁ ପଚାରିଛି ଏଠି what is the salary of A, ବୁଝିପାରିଲେ? ଏର ସାଲାରୀ ଆପଣମାନଙ୍କୁ ପଚାରିଛି। ତ ଏର ରେସିଓ ଆପଣମାନଙ୍କର କେତେ ଥିଲା? 2 ଥିଲା। ଯଦି ଏର ରେସିଓ 2 ଥିଲା, ତ ଗୋଟେ ରେସିଓର ବରାବର ବା ଗୋଟେ ଏକ୍ସର ବରାବର ଆପଣମାନଙ୍କର 20,200। ଏର ଥିଲା 2 ଏକ୍ସ, ତ 20,200 ଗୁଣନ 2, 20,200 ଗୁଣନ 2 ବା ଆପଣମାନଙ୍କର 2, ଯେଉଁଟାକି 40,400, ବୁଝିପାରିଲେ? ତ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ?
40,400, ଯେଉଁଟାକି ଆପଣମାନଙ୍କର କେତେରେ ରହିଛି? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ତ ଆଶା କରୁଛି ଫ୍ରେଣ୍ଡସ୍, ଏହାକୁ ଆପଣମାନେ ବୁଝିପାରିଥିବେ ନିଶ୍ଚିନ୍ତ ଭାବରେ। ଯଦି ବି କିଛି ଡାଉଟ୍ ଥାଏ, ତ ପୂର୍ବରୁ ଟିକେ ସ୍କିପ୍ କରିକି ବା ସରି, ଆପଣମାନଙ୍କର ରିଜ୍ୟୁମ୍ କରିକି ଦେଖିଦେବେ, ନିଶ୍ଚିନ୍ତ ଭାବରେ ବୁଝିପାରିବେ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ 40,400। କ୍ୱେଶ୍ଚିନ୍ ନମ୍ବର 59 ଆପଣମାନଙ୍କ ପାଇଁ ରହିଛି, if for two finite set X and Y, n P X equal with n P Y plus 1992, then n X plus n Y ଆପଣମାନଙ୍କର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣମାନଙ୍କର ସିମ୍ପଲି ଆପଣମାନେ ଫର୍ମୁଲାକୁ ପୁଟ୍ କରିବେ। ତ ଆପଣମାନଙ୍କୁ ଦେଇଛି ଏନ୍ ପି ଏକ୍ସ ଆପଣମାନଙ୍କର ରହିଛି ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ଆପଣମାନଙ୍କର ରହିଛି ଏନ୍ ପି ୱାଇ ରହିଛି। ତ ଆପଣମାନେ ଏଠି ସିମ୍ପଲି ମନେ ରଖନ୍ତୁ, ଯେଉଁଟାକି ୟାର ଭ୍ୟାଲୁ ଆପଣମାନଙ୍କର ହେଇଯିବ ଯେଉଁଟାକି ଟୁର ଏକ୍ସ ଏବଂ ଫ୍ରେଣ୍ଡସ୍, ଏଇଟା ହେଇଯିବ ଆପଣମାନଙ୍କର ଟୁର ୱାଇ ବୋଲିକି ଆମେ ସପୋଜ୍ ମନେ କରି ନେବା। ତ ଆପଣମାନଙ୍କର ଯେଉଁଟାକି ତାଙ୍କର ସମ୍ କେତେ ଦେଇଛି? 1992। ତ ଆପଣମାନେ ଏଠି କହିପାରିବେ ଯେ ଯଦି 2 x minus 2 y, ତାକୁ ଆପଣ ଯଦି ଫେଡ଼ିବେ, ତ ଏଇଟାକୁ ଆପଣମାନେ କ'ଣ କରିବେ? 1992ଟାକୁ ଏମିତିକା ଭାଙ୍ଗିବେ ଯେଉଁଟାକି ଆପଣମାନଙ୍କର ଟୁର ଆପଣମାନଙ୍କର କୌଣସି ଘାତ ହେଇପାରୁଥିବ, ବୁଝିପାରିଲେ? ଦୁଇର କୌଣସି ଗୋଟେ ଘାତ ହେଇପାରୁଥିବ। ତ ଆପଣମାନେ ୟାକୁ କ'ଣ କରିବେ? 1024 ମାଇନସ୍ ଯେଉଁଟାକି ଆପଣମାନଙ୍କର 32ରେ ଭାଙ୍ଗିଦେବେ, ଯେଉଁଟାକି ଆପଣମାନଙ୍କର ଦୁଇର ଘାତ 1024 ମଧ୍ୟ ହେଇପାରିବ, ଦୁଇର ଘାତ 32ରେ ମଧ୍ୟ ଆପଣମାନଙ୍କର ପରଫେକ୍ଟ ବାହାରି ପାରିବ। ତ ଆପଣମାନେ ଏଠି କହିପାରିବେ ଯେ ଦୁଇର ଘାତ ଯେଉଁଟାକି 10, 1024ଟା ଦୁଇର ଘାତ 10 ହେବ, ତ 32ଟା ଆପଣମାନଙ୍କର ଦୁଇର ଘାତ 5 ହେବ, ଯେଉଁଟାକି ଟୁର ଘାତ ଏକ୍ସ ମାଇନସ୍ ଟୁର ଘାତ ୱାଇ। ତ ଏଠି ଆପଣମାନେ ଏଇତକ କହିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଦୁଇର ଘାତ 10 ଫେଡ଼ାଣ ଦୁଇର ଘାତ 5 ସମାନ ଟୁ ଦୁଇର ଘାତ ଏକ୍ସ ମାଇନସ୍ ଦୁଇର ଘାତ ୱାଇ, ତ ଏଠି ଆପଣମାନେ ଏକ୍ସର ଭ୍ୟାଲୁ 10 କହିପାରିବେ ଏବଂ ଫ୍ରେଣ୍ଡସ୍, ୱାଇର ଭ୍ୟାଲୁ ଆପଣମାନଙ୍କର କେତେ କହିପାରିବେ? 5 ମଧ୍ୟ କହିପାରିବେ। ଯଦି ଏକ୍ସର ଘାତ 10, ସରି, ଏକ୍ସର ଭ୍ୟାଲୁ ଆପଣମାନଙ୍କର 10 କହିପାରିବେ, ୱାଇର ଭ୍ୟାଲୁ ଆପଣମାନଙ୍କର 5 କହିପାରିବେ। ତ ଆପଣମାନଙ୍କୁ ଏକ୍ସ ପ୍ଲସ୍ ୱାଇ ଆପଣମାନଙ୍କୁ ପଚାରିଛି, ତ ଆପଣମାନେ ଏଠି କରିବେ 10 ପ୍ଲସ୍ 5 ସମାନ ଆପଣମାନଙ୍କର କେତେ ହେଇଯିବ? 15 ହେଇଯିବ। ତ ଆପଣମାନଙ୍କୁ ଏଠି ସିମ୍ପଲି କୋଶ୍ଚିନ୍ରେ ପଚାରିଛି, ତ ଏକ୍ସ ପ୍ଲସ୍ ୱାଇ ପଚାରିଛି ନା, ତ 15 ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ସିରେ ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ସଲ୍ଭ କରିବା। କୋଶ୍ଚିନ୍ ନମ୍ବର 60 ଦେଖନ୍ତୁ, ଦେର୍ ୱେର୍ ଏନ୍ ଷ୍ଟୁଡେଣ୍ଟସ୍, ବୁଝିପାରିଲେ? ତ ଟୋଟାଲ୍ ଷ୍ଟୁଡେଣ୍ଟସ୍ ଆପଣମାନଙ୍କର କେତେ? ଏନ୍। ତ ଟୋଟାଲ୍ ଷ୍ଟୁଡେଣ୍ଟସ୍ ଆପଣମାନଙ୍କର କେତେ? ଏନ୍ ରହିଛି। ତ ଟିକେ କୋଶ୍ଚିନ୍ଟାକୁ ବୁଝନ୍ତୁ, କୋଶ୍ଚିନ୍ରେ କିଛି ନାହିଁ, ସିମ୍ପଲି ଆପଣମାନଙ୍କୁ ଡାଇଭର୍ଟ କରିବା ପାଇଁ କୋଶ୍ଚିନ୍ରେ ଦେଇଛି। ତ total number of N students ଦେଇଛନ୍ତି ଏବଂ ଫ୍ରେଣ୍ଡସ୍, ସେମାନଙ୍କର ଯେଉଁ କଣ୍ଟ୍ରିବ୍ୟୁଟେଡ଼ ଯେଉଁ ଟଙ୍କା ରହିଛି, ତ ସେଇଟା ବି ମଧ୍ୟ ଏନ୍ ରହିଛି, ବୁଝିପାରିଲେ? ତ ସେମାନଙ୍କର ଆମାଉଣ୍ଟ ମଧ୍ୟ ଆପଣମାନଙ୍କର କେତେ ରହିଛି? ଏନ୍ ରହିଛି, ବୁଝିପାରିଲେ? ତ ଯେତିକି ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ତ ସେତିକି ହିଁ ଆପଣମାନଙ୍କର ସେତିକି ଟଙ୍କା ଲେଖା ଦେଇଛନ୍ତି। ଏଠି ଆପଣମାନଙ୍କର ଯଦି ସିମ୍ପଲି ଦେଖିବେ, ଦେଖନ୍ତୁ, ମନେକର 15 ଜଣ ଅଛନ୍ତି, ବୁଝିପାରିଲେ? ତ ଜଣକେ 15 ଟଙ୍କା ଲେଖା ଦେଇଛନ୍ତି, ତ ଟୋଟାଲ୍ କେତେ ହେଇଥିବ? 225, ଠିକ୍ ନା ନାହିଁ? ଯଦି 15 ଟଙ୍କା ଆପଣମାନଙ୍କର 15 ଜଣ ଲୋକ ଅଛନ୍ତି, 15 ଟଙ୍କା ଲେଖା ଜଣକେ ଦେଇଛନ୍ତି, ତ ଟୋଟାଲି କେତେ ଟଙ୍କା ହେଇଥିବ? 225 ହେଇଥିବ। ତ ସେଇ ଜିନିଷଟା ଆପଣମାନଙ୍କୁ ଏଠି ହିଁ ଏନ୍ ଆକାରରେ ଦେଇଛି। ତ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆପଣମାନଙ୍କର ଏନ୍ ଅଛନ୍ତି, ଆମାଉଣ୍ଟ ଦେଇଛି ଆପଣମାନଙ୍କର ଏନ୍। ତ ଟୋଟାଲ୍ କଲେକ୍ସନ୍ ଆପଣମାନଙ୍କୁ ଦେଇଛି 7744। ତ ଆପଣମାନେ ଏଠି କହିପାରିବେ ଯେ 15ର ସ୍କୋୟାର ଆପଣମାନଙ୍କର ଯେମିତିକି 225 ସହିତ ସମାନ। ତ ଆପଣମାନଙ୍କର ଏଠି କହିପାରିବେ ନା ନାହିଁ, ଏନ୍ର ସ୍କୋୟାର ଆପଣମାନଙ୍କର ଯେଉଁଟାକି 7744 ସହିତ ସମାନ। ଯଦି ଏନ୍ର ସ୍କୋୟାର ଆପଣମାନଙ୍କର 7744 ସହିତ ସମାନ, ତ ଏନ୍ର ଭ୍ୟାଲୁ ଆପଣମାନଙ୍କର କ'ଣ ହେବ? 7744ର ରୁଟ୍ ଓଭର, ବୁଝିପାରିଲେ? ତ 7744ର ରୁଟ୍ ଓଭର ଆପଣମାନଙ୍କର କେତେ ହେଇଯିବ? ଯେଉଁଟାକି ଆପଣମାନଙ୍କର I think ଯେଉଁଟାକି 88 ହେଇଯିବ, ବୁଝିପାରିଲେ? ତ ଏନ୍ର ଭ୍ୟାଲୁ ଆପଣମାନଙ୍କର କେତେ ହେଇଯିବ? 88। ତ ଟୋଟାଲ୍ ଆପଣମାନଙ୍କର ପଚାରିଥିଲା, ଏନ୍ର ଭ୍ୟାଲୁ ଆପଣମାନଙ୍କୁ ପଚାରିଥିଲା, ତ ଏନ୍ର ଭ୍ୟାଲୁ ହେଇଯିବ 88, ଯେଉଁଟାକି ଅପସନ୍ ସିରେ ରହିଛି। I think ଆପଣମାନେ ସମସ୍ତ କୋଶ୍ଚିନ୍କୁ ବୁଝିପାରିଥିବେ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣମାନେ କ୍ଲାସ୍ଟିକୁ ଲାଇକ୍ କରିବେ, ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଜଏନ୍ ହେଇପାରିବେ, ଯାହାଦ୍ୱାରା freely PDF notes, doubt clearing classes, quizzes ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ଆଟେଣ୍ଡ କରିପାରିବେ। ଏ ସମସ୍ତ ସୁବିଧା ଆପଣମାନେ ଫ୍ରି ଅଫ୍ କଷ୍ଟ ପାଇପାରିବେ। କୌଣସି ବି ଟଙ୍କା ଆପଣମାନଙ୍କୁ ବିନିଯୋଗ କରିବା ପାଇଁ ପଡ଼ିବନି, କୌଣସି ବି ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବନି। ତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much. Jay Jagannath.